ତ ଗତ ଲାଷ୍ଟ ଭିଡ଼ିଓରେ ପିଲାମାନେ ସସ୍ପେନ୍ସନ୍ କ'ଣ, ସସ୍ପେନ୍ସନ୍ କାହାକୁ କୁହାଯାଏ, ସସ୍ପେନ୍ସନ୍ର ଧର୍ମ ବିଷୟରେ ପଢ଼ି ସାରିଛ। ତ ଆଜି ଆମେ ପଢ଼ମା କଲଏଡ଼ ଏବଂ କଲଏଡାଲ ଦ୍ରବଣ। ତ କଲଏଡ଼ ହେଉଛି ଏକ ପ୍ରକାର ଦ୍ରବଣ ଯାହାକି ଏହା ଏକ ବିଷମ ଜାତୀୟ ମିଶ୍ରଣ। ତ କଲଏଡ଼ ଦ୍ରବଣ ଆମେ ଯେତେବେଳେ ପଢ଼ୁଛୁ, କଲଏଡ଼ ଦ୍ରବଣଟା ଗୋଟେ ପ୍ରକାର ଦ୍ରବଣ ଯାହା ଏକ ବିଷମ ଜାତୀୟ ମିଶ୍ରଣ, ବିଷମ ଜାତୀୟ ମିଶ୍ରଣ ଅଟେ। ତାପରେ ତ ଯେଉଁ ମିଶ୍ରଣରେ କି ଦ୍ରବର କଣିକାର ଆକାର ଯଦି ଆମେ ଦେଖିବା, ତ ସେହି ଦ୍ରବର କଣିକାର ଆକାର ପ୍ରକୃତରେ ଦ୍ରବଣର କଣିକାର ଆକାର ଠାରୁ ବଡ଼। ଦ୍ରବଣରେ ଥିବା ଯେଉଁ କଣିକା ଗୁଡ଼ିକ ରହିଛନ୍ତି, ତ ସେହି କଣିକାର ଆକାର ଠାରୁ ବଡ଼ ଅଟେ ଓ ସସ୍ପେନ୍ସନର ଯେଉଁ କଣିକା ଗୁଡ଼ିକ ରହିଛି, ତ ସେହି ସସ୍ପେନ୍ସନର କଣିକା ଗୁଡ଼ିକର ଆକାର ଠାରୁ ସାନ ହୋଇଥାଏ। ତ କଲଏଡ଼ ଯଦି ଆମେ ଦେଖିବା ଯେ କଲଏଡାଲ ଦ୍ରବଣ ଏକ ବିଷମ ଜାତୀୟ ମିଶ୍ରଣ, ତ ଯେଉଁଥିରେ ଦ୍ରବର କଣିକା ଗୁଡ଼ିକର ଆକାର ଯଦି ଆମେ ଦ୍ରବଣର କଣିକାର ଆକାର ସହିତ ତୁଳନା କରାଯିବା, ତେବେ ଦ୍ରବଣର କଣିକା ଆକାର ଠାରୁ ବଡ଼ ହୋଇଥାଏ ଓ ସସ୍ପେନ୍ସନର କଣିକାର ଆକାର ଠାରୁ କ୍ଷୁଦ୍ର ହୋଇଥାଏ। ତ ଉଦାହରଣ ସ୍ୱରୂପ ଆମେ ଦେଇପାରିବା ଉଦାହରଣ ଯେ କ୍ଷୀର, ତାପରେ ଟୁଥପେଷ୍ଟ, ରକ୍ତ, କ୍ଷୀର, ଟୁଥପେଷ୍ଟ, ରକ୍ତ, ଅଠା, ସାବୁନ, ପାଣି, ତାପରେ କାଲି ଇତ୍ୟାଦି ଇତ୍ୟାଦି ଗୋଟିଏ ଗୋଟିଏ ଆମେ କଲୋଏଡାଲ ଦ୍ରବଣ କହିପାରିବା। ତ କଲୋଏଡାଲ ଦ୍ରବଣର ପ୍ରାବସ୍ଥା, ତ ଯେଉଁ କଲୋଏଡାଲ ଦ୍ରବଣ ରହିଛି ସେଗୁଡ଼ିକର ପ୍ରାବସ୍ଥା ଯଦି ଆମେ ଦେଖିବା, କଲୋଏଡାଲ ଦ୍ରବଣ ଗୁଡ଼ିକର ପ୍ରାବସ୍ଥା, ଯେ କଲୋଏଡାଲ ଦ୍ରବଣ ଗୁଡ଼ିକର ଦୁଇଟି ପ୍ରାବସ୍ଥା ଥାଏ, ଦୁଇଟି ପ୍ରାବସ୍ଥା ଥାଏ। ଦୁଇଟି ପ୍ରାବସ୍ଥା ଥାଏ ଏବଂ ଏହି ଦୁଇଟି ପ୍ରାବସ୍ଥା ହେଉଛି, ତ ଗୋଟିଏ ହେଉଛି ବିକ୍ଷେପିତ ପ୍ରାବସ୍ଥା, ବିକ୍ଷେପିତ ପ୍ରାବସ୍ଥା ଏବଂ ଅନ୍ୟଟି ହେଉଛି ବିକ୍ଷେପଣ ପ୍ରାବସ୍ଥା, ବିକ୍ଷେପଣ ପ୍ରାବସ୍ଥା। ତ ବିକ୍ଷେପଣ ମାଧ୍ୟମ କ'ଣ, ବିକ୍ଷେପିତ ପ୍ରାବସ୍ଥା କ'ଣ ଆମେ ଜାଣିବା ଯେ ବିକ୍ଷେପିତ ପ୍ରାବସ୍ଥା ହେଉଛି ଯେ କଲୋଏଡାଲ ଦ୍ରବଣ ଯଦି ଆମେ ଦେଖିବା ଯେ କଲୋଏଡାଲ ଦ୍ରବଣରେ ଥିବା ବିକ୍ଷେପିତ କଣିକା ଗୁଡ଼ିକ ବିକ୍ଷେପିତ ପ୍ରାବସ୍ଥା ଗଠନ କରନ୍ତି। ଅର୍ଥାତ୍ ଯଦି ଦ୍ରବଣଟି କଲୋଏଡାଲ ହୋଇଥାଏ, ତ ସେହି କଲୋଏଡାଲ ଦ୍ରବଣରେ ରହିଥିବା କଣିକା, କେଉଁ କଣିକା ଗୁଡ଼ିକ? ବିକ୍ଷେପିତ କଣିକା ଗୁଡ଼ିକ। ତ ସେମାନେ କ'ଣ କରନ୍ତି ଯେ ବିକ୍ଷେପିତ ପ୍ରାବସ୍ଥା ଗଠନ କରନ୍ତି। ଆଉ ଯଦି ଦେଖାଯିବ ଯେ ବିକ୍ଷେପିତ କଣିକା ଗୁଡ଼ିକ, ତ ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ କୁହାଯାଏ। ତ ଦ୍ରବଣରେ ରହିଥିବା ଯେଉଁ ବିକ୍ଷେପିତ କଣିକା, ଯେଉଁ କଣିକା ଗୁଡ଼ିକ ବିକ୍ଷେପିତ ହୋଇଥାନ୍ତି, ସେହି କଣିକା ଗୁଡ଼ିକ ବିସ୍ତାରିତ ଭାବରେ ଯଦି ଭାସି ବୁଲୁଥିବେ, ତେବେ ସେମାନଙ୍କର ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ କୁହାଯାଏ। ଉଦାହରଣ ସ୍ୱରୂପ ଗନ୍ଧକର କଲଏଡାଲ ଦ୍ରବଣରେ ଗନ୍ଧକ ବିକ୍ଷେପିତ ପ୍ରାବସ୍ଥା ଗଠନ କରିଥାଏ ଓ ଦ୍ରବଣରେ ଥିବା ଜଳ ବିକ୍ଷେପଣ ମାଧ୍ୟମ ଅଟେ। ତ ଜଳ ହେଉଛି ବିକ୍ଷେପଣ ମାଧ୍ୟମ। ତ ବିକ୍ଷେପିତ ପ୍ରାବସ୍ଥା ଓ ବିକ୍ଷେପଣ ମାଧ୍ୟମର ଭୌତିକ ଅବସ୍ଥା ଉପରେ ନିର୍ଭର କରି କଲଏଡ଼ର ଦ୍ରବଣ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରର ଶ୍ରେଣୀ ବିଭାଗ କରାଯାଏ। ଭିନ୍ନ ଭିନ୍ନ ପ୍ରକାରର ଶ୍ରେଣୀ ବିଭାଗ କରାଯାଏ ବିକ୍ଷେପିତ ପ୍ରାବସ୍ଥା ରୂପରେ, ବିକ୍ଷେପଣ ମାଧ୍ୟମ ରୂପରେ, କେଉଁ ପ୍ରକାର ହିସାବରେ ଏବଂ ଏହାର ଏକ ଉଦାହରଣ ଯଦି ନିଆଯିବ ଯେ ବିକ୍ଷେପିତ ପ୍ରାବସ୍ଥା, ଗୋଟେ ଉଦାହରଣ ଆମେ ନେଉଛୁ ବିକ୍ଷେପିତ ପ୍ରାବସ୍ଥା। ତ ବିକ୍ଷେପିତ ପ୍ରାବସ୍ଥା ରୂପରେ ଆମେ ନେଇଯାଉଁ କ'ଣ? ତରଳ ରୂପରେ, ତରଳ ରୂପରେ ଏବଂ ବିକ୍ଷେପଣ ମାଧ୍ୟମ, ବିକ୍ଷେପଣ ମାଧ୍ୟମ, ବିକ୍ଷେପଣ ମାଧ୍ୟମ ଆମେ ଗ୍ୟାସ୍ ଯଦି ନେବା, ଗ୍ୟାସ୍ ଯଦି ନେବା କେଉଁ ପ୍ରକାର ହିସାବରେ ଯଦି ଆମେ ପ୍ରକାର ଭେଦ ଦେଖିବା ଯେ ପ୍ରକାର ହେଉଛି ଏରୋସଲ, ଏରୋସଲ। ତ ଉଦାହରଣ ଆମେ ଦେଇପାରିବା ଘନ କୁହୁଡ଼ି, ତାପରେ ବାଦଲ। ଉଦାହରଣ ଆମେ ଦେଇପାରିବା ଘନ କୁହୁଡ଼ି, ବାଦଲ ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ବିକ୍ଷେପିତ ପ୍ରାବସ୍ଥା ତରଳ ରୂପରେ କଣିକା ଗୁଡ଼ିକ ଯଦି ଥିବେ, ମାଧ୍ୟମ ଯଦି ଗ୍ୟାସ୍ ମାଧ୍ୟମ ହେଉଛି ତ ପ୍ରକାର ହେଉଛି ଏରୋସଲ। ତ ଉଦାହରଣ ଯଦି ଦିଆଯିବା ଏରୋସଲର, ତେବେ ଘନ କୁହୁଡ଼ି ଏବଂ ବାଦଲ ଗୋଟେ ଗୋଟେ ଏହାର ଉଦାହରଣ। ତାପରେ ଆମେ ଦେଖିବା ଯେ କଲଏଡ଼ର କେଉଁ କେଉଁ ଧର୍ମ ରହିଛି, କଲଏଡ଼ର କେଉଁ କେଉଁ ଧର୍ମ ରହିଛି। ତ ଧର୍ମ ହିସାବରେ ଆମେ ଦେଖିବା ଫାଷ୍ଟ ତ କଲଏଡ଼ଟା ଗୋଟେ ଅସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ। ଦୁଇ ନମ୍ବର ହେଉଛି ଯେ କଲଏଡ଼ର କଣିକା ଗୁଡ଼ିକୁ ଖାଲି ଆଖିରେ ଦେଖି ହୁଏ ନାହିଁ, କିନ୍ତୁ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖି ହୁଏ। ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ରରେ, ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏ। ଆଉ ମଧ୍ୟ ଅଛି ଯେ ଯଦି କଲଏଡ଼ ଦ୍ରବଣକୁ ସ୍ଥିର ଭାବେ ରଖିବା, କଲଏଡ଼ ଦ୍ରବଣକୁ ଯଦି ସ୍ଥିର ଭାବେ ରଖାଯାଏ ତେବେ କଣିକା ଗୁଡ଼ିକ ତଲେ ବସିଯାଏ ନାହିଁ। ତ ଦ୍ରବଣରେ ଥିବା କଣିକା ଗୁଡ଼ିକ ତଲେ ବସିଯାଏ ନାହିଁ, ତେଣୁ ଏହା ସମ୍ପୂର୍ଣ୍ଣ ସ୍ଥିର। ଅର୍ଥାତ୍ ଯଦି ଦ୍ରବଣଟି କଲଏଡ଼ ହୋଇଥିବ, ହଲଚଲ ନ କରି ଯଦି ଆମେ କିଛି ସମୟ ରଖିଦେବା, ତେବେ ଦ୍ରବଣରେ ଥିବା କଣିକା ଗୁଡ଼ିକ ପାତ୍ରର ନିମ୍ନ ଅଂଶରେ ବସିଯାଏ ନାହିଁ। ତେଣୁ କଲଏଡାଲ ଦ୍ରବଣ ସମ୍ପୂର୍ଣ୍ଣ ସ୍ଥିର ଅଟେ। ତାପରେ ପରିସ୍ରବଣ ପଦ୍ଧତିରେ ଯଦି ଦ୍ରବଣର କଣିକା ଗୁଡ଼ିକୁ ପୃଥକ କରାଯାଏ, କଲଏଡାଲ ଦ୍ରବଣର ଯେଉଁ କଣିକା ଗୁଡ଼ିକ ରହିଛି, ଆମେ ଯଦି ଛାଣିବା ଫିଲ୍ଟର ପେପର ଦ୍ୱାରା କିମ୍ବା ପରିସ୍ରବଣ କାଗଜ ଦ୍ୱାରା ଯଦି ଅଲଗା କରିବାକୁ ଚେଷ୍ଟା କରିବା, ତେବେ ଦ୍ରବଣର କଣିକା ଗୁଡ଼ିକୁ ଅଲଗା କରାଯାଇ ପାରିବ ନାହିଁ। ପରିସ୍ରବଣ ପଦ୍ଧତିରେ କଣିକା ଗୁଡ଼ିକୁ ଅଲଗା ହୁଏ ନାହିଁ, କିନ୍ତୁ କଲଏଡ଼ରେ ଥିବା କଣିକା ଗୁଡ଼ିକୁ ଅଲଗା କରାଯାଇ ପାରିବ। କେତେବେଳେ? ଯଦି ଆମେ କେନ୍ଦ୍ରାପ୍ରସାରଣ ପଦ୍ଧତିର ସାହାଯ୍ୟ ନେବା, ତେବେ କଲଏଡ଼ରେ ଥିବା କଣିକା ଗୁଡ଼ିକୁ ଆମେ ପୃଥକ କରିପାରିବା। କେନ୍ଦ୍ରାପ୍ରସାରଣ ପଦ୍ଧତିରେ ପୃଥକ କରିହେବ। ତ ଏହାର କଣିକା ଗୁଡ଼ିକ ଉଚ୍ଚ ଗାଢ଼ତାରୁ ନିମ୍ନ ଗାଢ଼ତାକୁ ବିସରିତ ହୋଇଥାନ୍ତି। ତ କଲଏଡ଼ କଣିକା ଗୁଡ଼ିକ ଯଦି ଆମେ ଦେଖିବା, ବିସରଣ ପ୍ରକ୍ରିୟା କେଉଁ ହିସାବରେ ଯଦି ହେଉଛି, ତେବେ ବିସରଣ ପ୍ରକ୍ରିୟାଟି ଆମର ଯେ ଏହି କଣିକା ଗୁଡ଼ିକ ଉଚ୍ଚ ଗାଢ଼ତାରୁ ନିମ୍ନ ଗାଢ଼ତାକୁ ବିସରିତ ହୋଇଥାନ୍ତି। ଉଚ୍ଚ ଗାଢ଼ତାରୁ ନିମ୍ନ ଗାଢ଼ତାକୁ, ଉଚ୍ଚ ଗାଢ଼ତାରୁ ନିମ୍ନ ଗାଢ଼ତାକୁ ବିସରିତ ହୋଇଥାନ୍ତି। ତ ଆମେ କଲଏଡାଲ ଦ୍ରବଣର ଧର୍ମ ବିଷୟରେ ପଢ଼ିଲା। ତେବେ ଆଉ ମଧ୍ୟ ଯେ ଏହାର କଣିକା ଗୁଡ଼ିକ, ଦ୍ରବଣରେ ଥିବା କଣିକା ଗୁଡ଼ିକ ଇଆଡ଼େ ସିଆଡ଼େ ସବୁ ଦିଗରେ କ'ଣ ହୋଇଥାଏ? ଅଙ୍କା ବଙ୍କା ଭାବରେ ଗତି କରିଥାନ୍ତି। ତ କଣିକା ଗୁଡ଼ିକ ଇଆଡ଼େ ସିଆଡ଼େ ଅଙ୍କା ଭାବରେ ଗତି କରିଥାନ୍ତି। ତ କଲଏଡାଲ ଦ୍ରବଣ ଯଦି ଦେଖାଯିବ ଯେ କଲଏଡାଲ ଦ୍ରବଣର କଣିକା ଗୁଡ଼ିକ ଏହି ଅଙ୍କା ବଙ୍କା ଗତିକୁ ଯଦି କଲଏଡାଲ ଦ୍ରବଣରେ ଥିବା ଯେଉଁ କଣିକା ଗୁଡ଼ିକ ରହିଥାନ୍ତି, ସେଇ କଣିକା ଗୁଡ଼ିକ କ'ଣ କରିଥାନ୍ତି? ଗୋଟେ ସ୍ଥାନରେ ସ୍ଥିର ନ ହୋଇ ଅଙ୍କା ବଙ୍କା ଭାବେ ଗତି କରିଥାନ୍ତି। ଏହି ଅଙ୍କା ବଙ୍କା ଗତିକୁ ବ୍ରାଉନୀୟ ଗତି କୁହାଯାଏ। ତ କଣିକା ଗୁଡ଼ିକର ଅଙ୍କା ବଙ୍କା ଗତି, ଅଙ୍କା ବଙ୍କା ଗତିକୁ କ'ଣ କୁହାଯାଏ? ବ୍ରାଉନୀୟ ଗତି, ବ୍ରାଉନୀୟ ଗତି କୁହାଯାଏ। ତ ଏହିପରି ଘଟଣା ପ୍ରଥମେ ବୈଜ୍ଞାନିକ ରବର୍ଟ ବ୍ରାଉନଙ୍କ ଦ୍ୱାରା ପର୍ଯ୍ୟବେକ୍ଷିତ ହୋଇଥିଲା। ତେଣୁ ତାଙ୍କ ନାମ ଅନୁସାରେ ତ କଣିକା ଗୁଡ଼ିକର ଯେଉଁ ଅଙ୍କା ବଙ୍କା ଗତି ରହିଛି, ତ ସେହି ଅଙ୍କା ବଙ୍କା ଗତିକୁ ତାଙ୍କ ନାମ ଅନୁସାରେ ବ୍ରାଉନୀୟ ଗତି କୁହାଗଲା। କଣିକା ଗୁଡ଼ିକର ଗତିକୁ ବ୍ରାଉନିଆନ ଗତି କୁହାଯାଏ। ତ ଆଉ ପିଲାମାନେ ଦେଖିଥିବ ଯେ କଲଏଡାଲ ଦ୍ରବଣରେ କଣିକା ଗୁଡ଼ିକ ଦ୍ୱାରା କ'ଣ ହେଇଥିସି? ଆଲୋକ ରଶ୍ମିର ବିଚ୍ଛୁରଣ ପ୍ରକ୍ରିୟା ହୋଇଥାଏ। କଲଏଡାଲ ଦ୍ରବଣରେ ଯଦି ଦେଖାଯିବ ଯେ କଣିକା ଗୁଡ଼ିକ ଦ୍ୱାରା ଆଲୋକ ରଶ୍ମିର ବିଚ୍ଛୁରଣ ପ୍ରକ୍ରିୟା ହୋଇଥାଏ, ଅର୍ଥାତ୍ ଏହାକୁ ଟାଇଣ୍ଡାଲ ଇଫେକ୍ଟ ବା ଟାଇଣ୍ଡାଲ ପ୍ରଭାବ ବୋଲି କୁହାଯାଏ। ଟାଇଣ୍ଡାଲ ପ୍ରଭାବ। ତ ଟାଇଣ୍ଡାଲ ପ୍ରଭାବ କ'ଣ? ତ ଯେତେବେଳେ ଆଲୋକ ରଶ୍ମି ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଗୋଟିଏ ଘର ଭିତରକୁ ପ୍ରବେଶ କରୁଥାଏ, ତ ସେତେବେଳେ ଆଲୋକ ରଶ୍ମିର ଗତିପଥ ଦେଖାଯାଏ। କାରଣ ବାୟୁ ଥିବା ଧୂଳିକଣା ଓ ଧୂଆଁର କଣିକା ଗୁଡ଼ିକ ଦ୍ୱାରା କ'ଣ ହୋଇଥାଏ? ଆଲୋକର ବିଚ୍ଛୁରଣ ଘଟିଥାଏ। ତ ଦେଖିଥିବ ଯେ ଯଦି ଘରର ଝରକାରେ ଗୋଟେ ଛିଦ୍ର ଥିବ, ତ ଛିଦ୍ରରୁ ଯଦି ସୂର୍ଯ୍ୟାଲୋକ ଘର ଭିତରକୁ ପ୍ରବେଶ କରୁଥିବ, ତ ଘର ଭିତରେ ଥିଲେ କୌଣସି ବ୍ୟକ୍ତି କିମ୍ବା ଲୋକ ସୂର୍ଯ୍ୟାଲୋକର ଗତିପଥକୁ ସେ ଦେଖିପାରିବ। କାରଣ ତ ବାୟୁ ଥିବା ଧୂଳିକଣା ଓ ଧୂଆଁର କଣିକା ଗୁଡ଼ିକ ଆଲୋକର ବିଚ୍ଛୁରଣ ଘଟେଇଥାଏ। ତ ସେଇ ସୂର୍ଯ୍ୟାଲୋକରେ ଅସଂଖ୍ୟ କଣିକା ଗୁଡ଼ିକର ଭାସମାନ ଅବସ୍ଥା ଦେଖାଦେଇପାରିବ, ଭାସୁଥିବା ଦେଖାଯିବ। ଏହା ହେଉଛି ଏକ ଟାଣ୍ଡାଲ ପ୍ରଭାବ। ଠିକ୍ ସେହିପରି ଯଦି ଆମେ ଘଞ୍ଚ ଜଙ୍ଗଲରେ ବୁଲୁଥିବା, ଘଞ୍ଚ ଜଙ୍ଗଲରେ କୁହୁଡ଼ି ଯଦି ହେଇଥିବ ଏବଂ ସେଇ କୁହୁଡ଼ି ମଧ୍ୟରେ ଛୋଟ ଛୋଟ ଧୂଳିକଣିକା ଗୁଡ଼ିକ ବାୟୁ ମାଧ୍ୟମରେ ବିକ୍ଷେପିତ ହୋଇଥାଏ ଓ କଲଏଡ଼ କଣିକା ସଦୃଶ କାର୍ଯ୍ୟ କରିଥାଏ। ତେଣୁ ତ ଘନ ଜଙ୍ଗଲରେ ବଡ଼ ବଡ଼ ଗଛ ଯଦି ଥିବ, ସେହି ବଡ଼ ବଡ଼ ଗଛର ଫାଙ୍କ ମଧ୍ୟ ଦେଇ କ'ଣ ହୋଇଥାଏ? ଆଲୋକ ରଶ୍ମି ଗତି କଲାବେଳେ ତାର ଗତିପଥ ଦେଖାଯାଏ। ତ ଘଞ୍ଚ ଜଙ୍ଗଲରେ ଯଦି ଆମେ ଯାଉଥିବା, ତ ବଡ଼ ବଡ଼ ଯେଉଁ ଡେଙ୍ଗା ଡେଙ୍ଗା ଗଛ ଥାଏ, ଯଦି ଗଛର ପତ୍ର ହଲୁଥାଏ, ତେବେ ସେ ପତ୍ରର ଫାଙ୍କ ମଧ୍ୟ ଦେଇ ସୂର୍ଯ୍ୟାଲୋକ ତଲେ ପଡ଼ିଥାଏ। ତ ଏହି ସୂର୍ଯ୍ୟାଲୋକ ଯେତେବେଳେ ତଲେ ପଡ଼ିଥାଏ, ଆମେ ଆଲୋକର ଗତିପଥ ସେଇ ସ୍ଥାନରେ ଆମେ ଦେଖିପାରିଥାଉ। ଠିକ୍ ସେହିପରି ଆକାଶର ରଙ୍ଗ ନୀଳ ଦେଖାଯିବା, ତାପରେ ଦୃଶ୍ୟମାନ ଧୂମକେତୁର ଲାଞ୍ଜ ଓ ଦବ ଦବ ହେଉଥିବା ତାରକା, ଯେଉଁ ତାରକା ଗୁଡ଼ିକ ଆମକୁ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରୁଛନ୍ତି, ତ ସେହିପରି ଘଟଣା ଟାଇଣ୍ଡାଲ ପ୍ରଭାବ ଯୋଗୁଁ ହୋଇଥାଏ। ଆକାଶର ନୀଳ ରଙ୍ଗ ଦେଖାଯିବା, ଆକାଶ ଯେଉଁ ନୀଳ ରଙ୍ଗ ଦେଖାଯାଉଛି, ଧୂମକେତୁର ଲାଞ୍ଜ ଯେତେବେଳେ ଆମେ ଦେଖିବା ଅନେକ ଦୂର ପର୍ଯ୍ୟନ୍ତ ଲମ୍ବି ଯାଇଥାଏ। ତାପରେ ତାରା ଗୁଡ଼ିକ ଯେଉଁ ମିଞ୍ଜି ମିଞ୍ଜି ବା ଦବ ଦବ ଆଲୋକ ପ୍ରଦାନ କରୁଥାନ୍ତି, ତ ଏଇସବୁ ଗୋଟିଏ ଗୋଟିଏ ଘଟଣା ଯାହାକି ଟାଇଣ୍ଡାଲ ଇଫେକ୍ଟ ଅନୁଭୂତ ହୋଇଥାଏ। ତ ପିଲାମାନେ, ତ ସସ୍ପେନ୍ସନ୍ କ'ଣ ଆଗରୁ ପଢ଼ି ସାରିଥିଲା, କଲଏଡ଼ କ'ଣ, କଲଏଡାଲ ଦ୍ରବଣ କ'ଣ, କଲଏଡ଼ର ଧର୍ମ କ'ଣ ଆମେ ପଢ଼ିଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ, ମିଶ୍ରଣରୁ କାହିଁକି ଉପାଦାନ ପୃଥକୀକରଣ କରାଯାଏ, ମିଶ୍ରଣରେ ଉପାଦାନ ଗୁଡ଼ିକ ପୃଥକୀକରଣ କଲେ ଉପାଦାନ ଗୁଡ଼ିକ ଆଉ କେଉଁ କେଉଁ କାର୍ଯ୍ୟରେ ଲାଗିପାରିଥାଏ, ସେ ବିଷୟରେ ଆମେ ପଢ଼ିବା।